ମୁଁ ଦେଖୁଛି ତୋ ବୁଦ୍ଧି ଘର ପୁରା ଅଳିଆରେ ଭର୍ତ୍ତି ହେଇଯାଇଛି।
ମାନେ ତମେ କ'ଣ କହିବାକୁ ଚାହୁଁଛ ମା?
ମୁଁ ଏଇଆ କହୁଛି, କାଲି ଏ ଘରକୁ ବୋହୂ ହେଇ ଆସିଥିବା ସୁନୟନା ସମସ୍ତଙ୍କ ମନରେ ରାଜ କରୁଛି। ଏ ଘରେ ତୋର ମୂଲ୍ୟ ପୁରା ଜିରୋ, ଆଉ ତା ମୂଲ୍ୟ ବହୁତ ଅଧିକା। ମୁଁ ତ ଦେଖୁଛି ଜୋଇଁ ପୁଅ, ସମୁଦୁଣୀ, ବିବେକ ସମସ୍ତେ ତା ଗୁଣଗାନ କରୁଛନ୍ତି।
ନାଇଁ ମା, ତମେ ଭୁଲ କହୁଛ। ବିବେକ ଆଜି ବି ମତେ ବହୁତ ଭଲ ପାଏ, ମୋର ପ୍ରତ୍ୟେକ କଥା ରଖେ। ଇଏ ତ ବାସ୍ ସୁନୟନା ପାଇଁ ତା ସ୍ୱାମୀର କର୍ତ୍ତବ୍ୟ କରୁଛି। ହେଲେ ମୋ ବିବେକ ନଜରରେ ମୁଁ ବହୁତ ଉପରେ।
ମମି, ମମି।
ହଁ ବିବେକ, କହ।
ମମି, ମୋର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ମୋ ସାର୍ଟଟା ଟିକେ ଆଇରନ୍ କରିଦେବ? ସୁନୟନା ବି କୁଆଡ଼େ ଗଲେ କେଜାଣି, କୋଉଠି ଦେଖାଯାଉନାହାନ୍ତି। ନହେଲେ ସିଏ ଥିଲେ ଆଇରନ୍ କରିଦେଇଥାନ୍ତେ।
ଠିକ ଅଛି ବିବେକ, ତୁ ଯା, ମୁଁ ତ ସାର୍ଟ ଆଇରନ୍ କରିଦେବି।
Thank you mummy, I love you.
Love you too. ଦେଖିଲୁ ତ ମା, ବିବେକ ଆଜି ବି ତାର ପ୍ରତ୍ୟେକ କାମରେ ମତେ ଆଗ ଖୋଜୁଛି।
ଥାଉ ଥାଉ, ମୁଁ ଦେଖି ସାଇଲିଣି, ସୁନୟନାକୁ ପାଇଲାନି ବୋଲି ଆସିକି ତତେ କହିଲା। 2 ମିନିଟର ପରୀକ୍ଷାରେ ଏବେ ଜଣା ପଡିଯିବ ବିବେକ ତୋର ନା ତା ସ୍ତ୍ରୀର।
ପରୀକ୍ଷା?
ହଁ।
ଆଈ, ମୁଁ ବିବେକ ବାବୁଙ୍କ ସାର୍ଟ ଆଇରନ୍ କରିକି ଆଣୁଥିଲି, ହେଲେ ସିଏ ମୋତେ ନ ପାଇକି ଯାଇକି ମମିଙ୍କୁ କହିଦେଲେ।
ହଁ, ମୁଁ ଜାଣିଛି, ବୁଲବୁଲ ଅନ୍ୟ କାମ କରୁଛି ତ ସେଥିପାଇଁ ମୁଁ ତତେ ଏ ସାର୍ଟଟା ଆଣିକି ଆଇରନ୍ କରିବା ପାଇଁ ଦେଇଥିଲି। ତୁ ମତେ ସାର୍ଟଟା ଦେ, ମୁଁ ବିବେକକୁ ଦେଇଦେବି।
ଆଜ୍ଞା।
ଆଉ ହଁ ଶୁଣ, ତୁ ଗୋଟେ କାମ କର, ମୁଁ ଯୋଉ ଶାଢ଼ୀ ଆଜି ପିନ୍ଧିକି ଆସିଥିଲି ସେ ଶାଢ଼ୀରେ ଟିକେ ଟିକେ ନୀଳ ରଙ୍ଗ ଲାଗିଛି, ତୁ ଯାଇ ତାକୁ ଟିକେ ଭଲରେ ସଫା କରିଦେ, ଯେମିତି ଟିକିଏ ହେଲେ ବି ସେଥିରେ ଦାଗ ନ ରୁହେ। ସେଇଟା ମୋର ଦାମିକିଆ ଶାଢ଼ୀ।
ଠିକ ଅଛି ଆଈ।
ମା, ମୁଁ ବିବେକର ସାର୍ଟ ଆଇରନ୍ କରି ନେଇ ଆସିଲି, ହେଲେ ଏବେ କ'ଣ କରିବାକୁ ପଡ଼ିବ?
ଚାଲ ମୋ ସାଙ୍ଗରେ। ଏବେ ଜଣା ପଡ଼ିବ ତୋ ପୁଅ କାହାକୁ ବେଶୀ ଭଲ ପାଉଛି। ତୋର ଆଉ ବିବେକର ପସନ୍ଦ ଏକ ନା? ଏବେ ଜଣା ପଡ଼ିଯିବ ତା ପସନ୍ଦ ସେମିତି ଅଛି ନା ତା ପସନ୍ଦଟା ବଦଳି ଯାଇଛି।
ମା, ବିବେକ ଆଜି ବି ମୋ ପସନ୍ଦକୁ ପସନ୍ଦ କରୁଛି।
ଠିକ ଅଛି, ଏବେ ଜଣା ପଡ଼ିଯିବ। ମୋ ସାଙ୍ଗରେ ଆସ।